ରାଜ୍ୟ ବିଜେପି ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ସଂକଳ୍ପ। ମିଶନ 120 ଦାବି ଦୋହରାଇଲେ ସ୍ମୃତି ଇରାନୀ। ନାରୀ ସୁରକ୍ଷା ଓ ପୃଷ୍ଟିହୀନତାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ, ଜବାବ ରଖିଲା ବିଜେଡି। ଭୁବନେଶ୍ୱର ପାରାମେଡିକାଲ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣା, ଶିକ୍ଷାନୁଷ୍ଠାନର ମାଲିକ ଓ ନିର୍ଦ୍ଦେଶକ ଗିରଫ। କଲେଜର ସବୁ କାଗଜପତ୍ର ସହିତ ଅଫିସ ସିଲ୍, ସାର୍ଟିଫିକେଟ୍ ଓ ଟଙ୍କା ଫେରାଇବାକୁ ଦାବି। ନବରଙ୍ଗପୁର କୋଷାଗୁମୁଡ଼ା ଚିରମା ଗାଁରେ ଅଘଟଣ। ମୋରମ ଖାଦାନ ପାଣିରେ ବୁଡ଼ି ଦୁଇ ନାବାଳକ ମୃତ, ଜଣେ ଉଦ୍ଧାର। ସାଇକେଲ ଧୋଇବା ହେଲା କାଳ। ଚକଡ଼ା ଅନୁଧ୍ୟାନ ପାଇଁ ବଲାଙ୍ଗୀରରେ ଚାରିଜଣିଆ କେନ୍ଦ୍ରୀୟ ଟିମ୍। ଦେଓଗାଁ ଓ ସଦର ବ୍ଲକ ପରିଦର୍ଶନ କରି ଚାଷୀଙ୍କୁ ଦେବେ ଚକଡ଼ା ନିୟନ୍ତ୍ରଣର ପରାମର୍ଶ। ମାଓବାଦୀଙ୍କ ଧମକ ପରେ ଜୀବନ ଭୟରେ ଗାଁ ଛାଡ଼ିଲେ ମାଲକାନଗିରି ତୁଳସୀ ପାହାଡ଼ର ଲୋକେ। ସମ୍ପର୍କୀୟଙ୍କ ଘରେ ନେଲେ ଆଶ୍ରୟ। ପ୍ରଜାମେଳି କରି ଏମାନଙ୍କୁ ଧମକାଇଥିଲେ ଲାଲବାହିନୀ। ଏବଂ ବିଦେଶ ଗସ୍ତରେ ପତ୍ନୀଙ୍କୁ ସାଙ୍ଗରେ ନେବାକୁ ଅନୁମତି ମାଗିଲେ ବିରାଟ କୋହଲି। ସିଓଏ କହିଲା, ନିଷ୍ପତ୍ତି ଏବେ ନୁହେଁ। ଆଗରୁ 2 ସପ୍ତାହ ପାଇଁ ମିଳୁଥିଲା ଅନୁମତି।